କରିବି, ମୋ ମନ ବୁଝୁନି। ମାଙ୍କୁ ଏଭଳି କଣ୍ଡିସନରେ ଛାଡ଼ି ମୁଁ କ'ଣ ଯାଇପାରିବି? କିନ୍ତୁ ମୋ ମନ କହୁଛି ଏସବୁ ମୋ ଫ୍ୟାମିଲି ଉପରେ ନିଶ୍ଚୟ କିଛି ବିପଦର ସଂକେତ। ହେ ମା ତାରିଣୀ, ଏବେ ତୁ ହିଁ ସାହା ଭରସା ମା, ତୁ ହିଁ ମୋତେ ରାସ୍ତା ଦେଖା। ମୋ ମନ କହୁଛି ମୋ ସ୍ୱାମୀ ଆଉ ମୋ ଝିଅ ଉପରେ ନିଶ୍ଚୟ କିଛି ବିପଦ ଅଛି। ହେଲେ ମୋ ମାଆଙ୍କ ଏଭଳି କଣ୍ଡିସନରେ ମୋତେ କିଛି ବୁଦ୍ଧି ବାଟ ଦେଖାଯାଉନି। ମୁଁ ଏ ଧର୍ମ ସଙ୍କଟରେ କ'ଣ କରିବି ମା, କ'ଣ କରିବି? ମା,
ବେଳେବେଳେ ଆଖି ସାମ୍ନାରେ ଯାହା ଦେଖିବାକୁ ମିଳେ ତାହା ଭ୍ରମ ହେଇଥାଏ।
ମା, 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 ଏସବୁ କାହିଁକି କହିଲେ? ମୁଁ ମୋ ଆଖି ସାମ୍ନାରେ ଯାହା ବି ଦେଖିଲି ଏସବୁ କ'ଣ ଭ୍ରମ? ମା ଏମିତି କାହିଁକି କହିଲେ? ମୁଁ ଯେତିକି ଚେକ୍ କରି ଦେଖିଲି ମା ତ ଠିକ୍ଠାକ୍ ଅଛନ୍ତି। ତା ଛଡ଼ା ମୁଁ ମୋ ମୋବାଇଲ ଡାଇନିଂ ଟେବୁଲ ଉପରେ ରଖିନଥିଲି, ମୁଁ ତ ବେଡ୍ ପାଖ ସାଇଡ୍ ଟେବୁଲ ଉପରେ ରଖିଥିଲି। ମୋ ମୋବାଇଲ ଡାଇନିଂ ଟେବୁଲ ପାଖକୁ କେମିତି ଗଲା ଆଉ ସେଥିରେ ପାଣି କେମିତି ଢାଳି ହେଲା?
ଶୁଭ, ଫୋନଟା ରଖିଦେଇ ଆସିଥିଲୁ, ପାଣି ପଡ଼ିଯାଇଛି ତା ଉପରେ।
ମା ନା କୋମାରେ ଅଛନ୍ତି ନା ଟ୍ରମାରେ, ତାହେଲେ ମାଙ୍କର ଦେହ ଖରାପ ହବାଟା କ'ଣ ଭ୍ରମ?
ବେଳେବେଳେ ଆଖି ସାମ୍ନାରେ ଯାହା ଦେଖିବାକୁ ମିଳେ ତାହା ଭ୍ରମ ହେଇଥାଏ।
ଓ ଗଡ୍, ବାବା ଏତେ ବଡ଼ ଭୁଲ କେମିତି କରିଛନ୍ତି? ଏଇ ଡ୍ରିପ୍ରେ ତ ମାଙ୍କ ବ୍ଲଡ୍ କ୍ଲଟ୍ ହବାର ଚାନ୍ସ ଅଛି, ଇଭେନ୍ ହାର୍ଟ ଆଟାକ୍ ହବାର ବି ଚାନ୍ସ ଅଛି। ବାବାଙ୍କ ଦ୍ୱାରା ଏତେ ବଡ଼ ମିଷ୍ଟେକ୍ କେମିତି ହେଇଛି?
କ'ଣ କହିଲୁ ଶୁଭ? ତୋ ବାବା ମୋତେ କି ମେଡିସିନ ଦେଇଛନ୍ତି? ସିଏ ତ କହିଲେ ଏସବୁ ଡିଷ୍ଟିଲ୍ ୱାଟର, ଏସବୁ ଦେହକୁ ଗଲେ କିଛି ହବନି।
ମା, ତା ମାନେ ବାବା ଏସବୁ ନାଟକ କରି ମତେ ଏଠିକି ଆଣିଛନ୍ତି? ମତେ ବହୁତ ଅସ୍ତବ୍ୟସ୍ତ ଲାଗୁଛି ମା, ମୋ ହାର୍ଟ ବିଟ୍ ବି ବଢି ଚାଲିଛି। କୁହ ମା, ବାବା ପ୍ଲାନ୍ କରିକି ଏଠିକି ମତେ ଆଣିଛନ୍ତି ନା? କିନ୍ତୁ କ'ଣ ପାଇଁ?